କେତେ ଜଣ ସ୍ୱାବଲମ୍ବୀ ହେଇସାରିଲେ? ଛେଳି ବିକିକି ହଉ, ମୁଢ଼ି ବିକିକି ହଉ, ସରକାରଙ୍କର ଯେଉଁ ଯୋଜନା ଥିଲା, କେତେ ଜଣ ସ୍ୱାବଲମ୍ବୀ ହେଇପାରିଲେ? ସେଇ ଚିଠାଟା ବି ଏଇ ରାକ୍ଷୀରେ ଯେତେବେଳେ ସୁଭଦ୍ରା କିସ୍ତି ଦଉଛନ୍ତି, ତାକୁ ପ୍ରେସ୍ ମିଟ୍ କରିକି ଆମର ପରିଡ଼ା ମ୍ୟାଡାମ, ଯିଏ ସୁଭଦ୍ରା ନାନୀ ହିସାବରେ ଓଡ଼ିଶାରେ ପରିଗଣିତ, ଟିକେ ପ୍ରେସ୍ ମିଟ୍ କରିକି ସେଟା ମଧ୍ୟ ଜଣେଇ ଦିଅନ୍ତୁ। ମାନେ ଇଏ ହେଉଛି ଆପଣଙ୍କର ଗୋଟେ ଆଡ଼େ ପକେଟରେ ପୁରିବ ଟିକେ, ଆଉ ବାହାରିଯିବ ପୁରା ବଡ଼ ରେଟ୍ରେ। 1 ଟଙ୍କା ଦେଇକି 5 ଟଙ୍କା ମାନେ ବାଟ ମାରଣା କରିବାର ସିଷ୍ଟମ ଏଇ ସରକାର କରିଛନ୍ତି। ଆପଣ ଏବେ ଚିନ୍ତା କରନ୍ତୁ, ଓଡ଼ିଶାର ଋଣ ଭାରଟା କୋଉଠି ପହଞ୍ଚିଛି? 1.34 ଲାକ୍ସ କୋଟିରେ ପହଞ୍ଚି ସାରିଲାଣି ଓଡ଼ିଶାର ଡେପ୍ଥଟା। ଆମେ ଋଣ ଭାରରେ ଦବି ହେଇଯାଇଥିବା ଆଉ ସରକାର ଏଠି ଭୋଟ ପାଇଁ ରାଜନୀତି କରୁଥିବେ। ଆମେ କହୁନୁ ଆପଣ ସୁଭଦ୍ରାରେ ଦିଅନ୍ତୁନି, ଆମେ ବିରୋଧ ମଧ୍ୟ କରିନଥିଲୁ। 50,000 କହିକି 5,000, 10,000, 15,000, ଏବେ ବୋଧେ ଚତୁର୍ଥ କିସ୍ତି କ'ଣ ଦେବେ ବୋଲି କହୁଛନ୍ତି। ଏଥିରୁ ଅଧିକାଂଶ ସମୟରେ ଦେଖୁଛୁ, ଯେଉଁମାନେ ବେନିଫିଟେଡ୍ ହେବା କଥା ସେମାନେ ବେନିଫିଟେଡ୍ ମଧ୍ୟ ହେଇପାରି ନାହାନ୍ତି। କେତେ ଜଣ ସୁଭଦ୍ରାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏଣ୍ଟରପ୍ରନରସିପ୍ ପାଇଁ ଏଲିଜିବଲ୍ ହେଇପାରିଲେ? କେତେ ଜଣ ସ୍ୱାବଲମ୍ବୀ ହେଇସାରିଲେ? ଛେଳି ବିକିକି ହଉ, ମୁଢ଼ି ବିକିକି ହଉ, ସରକାରଙ୍କର ଯେଉଁ ଯୋଜନା ଥିଲା, କେତେ ଜଣ ସ୍ୱାବଲମ୍ବୀ ହେଇପାରିଲେ? ସେଇ ଚିଠାଟା ବି ଏଇ ରାକ୍ଷୀରେ ଯେତେବେଳେ ସୁଭଦ୍ରା କିସ୍ତି ଦଉଛନ୍ତି, ତାକୁ ପ୍ରେସ୍ ମିଟ୍ କରିକି ଆମର ପରିଡ଼ା ମ୍ୟାଡାମ, ଯିଏ ସୁଭଦ୍ରା ନାନୀ ହିସାବରେ ଓଡ଼ିଶାରେ ପରିଗଣିତ, ଟିକେ ପ୍ରେସ୍ ମିଟ୍ କରିକି ସେଟା ମଧ୍ୟ ଜଣେଇ ଦିଅନ୍ତୁ। ଆଜ୍ଞା, ଆପଣ ସୁଭଦ୍ରା କରନ୍ତୁ, ଆପଣ ଆହୁରି ବି ଯୋଜନା କରନ୍ତୁ। ଆଗ ସରକାର ବି କରୁଥିଲା, ଯେକୌଣସି ସରକାର ପବ୍ଲିକର ଡେଭଲପମେଣ୍ଟ ପାଇଁ ବା ମହିଳାମାନଙ୍କର ପାଇଁ କରିଥାଏ। କିନ୍ତୁ ତମେ ସୁଭଦ୍ରା ଯୋଜନା କରୁଛ ଯେ ସୁଭଦ୍ରାଟା ରାସ୍ତାରେ ବାହାରି ପାରୁନି ରାତିରେ, ସୁଭଦ୍ରାର ଝିଅ ବି ରାସ୍ତାରେ ବାହାରି ପାରୁନି। ଆପଣ ଆଇନ ଶୃଙ୍ଖଳାଟାକୁ ବି ନଷ୍ଟ କରିଦେଇ ସାରିଲେ। ସେ ବଞ୍ଚିଥିବ ଯଦି, ତାର ମାନ ସମ୍ମାନ ରହିଥିବ ଯଦି, ତ ସେ ବେପାର କରିବ ଆପଣଙ୍କର ସୁଭଦ୍ରା ଟଙ୍କାରେ। ଆପଣ ପ୍ରଥମ ଥର ବି କହିଥିଲେ ରାକ୍ଷୀରେ ଦେବେ, ତାପରେ କହିଲେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଦେବେ, ତାପରେ ଆରମ୍ଭ ହେଲା କେୱାଇସି ଯନ୍ତ୍ରଣା। ଲୋକମାନେ ରାସ୍ତାରେ ଯୋଉ ଭଳିଆ ହୀନସ୍ତାର ଶିକାର ହେଇଛନ୍ତି, ଏବେ ମଧ୍ୟ ସେଇ ସିଷ୍ଟମ ଚାଲିଛି। ଏପର୍ଯ୍ୟନ୍ତ ବି ସୁଭଦ୍ରାକୁ ଆପଣ ଠିକଣା ଢଙ୍ଗରେ ପରିଚାଳନା କରିବା ପାଇଁ ସମର୍ଥ ହେଇପାରିଲେ ନାହିଁ। କିନ୍ତୁ ଆପଣଙ୍କ ହିସାବରେ ଆପଣ ଏଇଟା ଗୋଟେ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି, ନାରୀ କଲ୍ୟାଣକାରୀ ଯୋଜନା କରିଛନ୍ତି। ଉଜ୍ଜଳାଟା ତ ବନ୍ଦ କରିଦେଲ, ଏବେ ସୁଭଦ୍ରା ନାନୀ କୋଉଠୁ ଗ୍ୟାସ୍ କିଣିବ? ପେଟ୍ରୋଲ ଦର ତମେ ବଢେଇ ଦେଲ, କହିଥିଲ କମରେ ଦେବ, 102 ପହଞ୍ଚିଗଲାଣି, ସେ ବି ଇଥାନଲ ମିଶା, ଗାଡ଼ି ବି ଖରାପ ହବ। ଏବେ ସୁଭଦ୍ରା ନାନୀର ପୁଅ, ସ୍ୱାମୀ, ଭାଇ ଯିଏ ବି ହଉ, ସେମାନେ କୁଆଡ଼େ ଯାତାୟାତ କରିବେ? ସୁଭଦ୍ରା ନାନୀ ନିଜେ ସ୍କୁଟିଟା ଯଦି ଚଲାଉଥିଲା, ସିଏ କେମିତି ପେଟ୍ରୋଲ ଭରିବ ଆଜ୍ଞା? ସିଏ ତ ଗଲା ଗଲା, ସୁଭଦ୍ରାର 5000 ଟଙ୍କା ନେଇକି ଯୋଉ ଚିନିଟା କିଣିବ ଚାଟା ପାଇଁ, ଭାଇ, 75 ଟଙ୍କାରେ ଚିନି କିଲୋ କିଣିବ। ସୁଭଦ୍ରା ନାନୀ ଖାଇବ କ'ଣ? 50 ଟଙ୍କାରେ ପିଆଜ କିଣିବ। ଆଉ ଡାଲି, ତେଲ, ଲୁଣ କଥା ତ ଆଜ୍ଞା ମୁଁ କହିପାରିବିନି। ଆପଣ ସୁଭଦ୍ରା ଟଙ୍କା ପାଇଁ ସମଗ୍ର ଓଡ଼ିଶାର ସମସ୍ତଙ୍କ ପକେଟରୁ ଟଙ୍କା କାଟିବାର ଯୋଜନା କରିଦେଲେ ଆଉ ନିଜ ବେପାରକୁ ଆପଣ ନିଶ୍ଚିନ୍ତ ଭାବରେ ବଢ଼େଇଛନ୍ତି। ଆପଣଙ୍କର ଯେଉଁ ବେପାରୀ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଇଥାନଲ ଫ୍ୟାକ୍ଟ୍ରି କରିଛନ୍ତି, ଯେଉଁ ଗଡ଼କରୀ ମହୋଦୟ ସୁଗାର, ଆପଣଙ୍କର ସୁଗର କେନ୍ର ବ୍ୟବସାୟୀ, ଆଖୁ ବ୍ୟବସାୟ କରୁଛନ୍ତି, ଇଥାନଲ ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ଆମ ସୁଭଦ୍ରାମାନଙ୍କର ତଣ୍ଟି ଚିପିଲ ତମେ। ଓଡ଼ିଶାରେ ବର୍ତ୍ତମାନ ତମେ କହୁଛ ପଞ୍ଚାୟତ ଡେଭଲପମେଣ୍ଟ ପାଇଁ 3 କୋଟି ଟଙ୍କା ଲେଖା ଦବ, କୋଉଠୁ ଆଣିବ? ତା ହିସାବ ବି ତମେ ଆମକୁ ଦବାର ଆବଶ୍ୟକତା ରହିଛି। ସୁଭଦ୍ରା ହିସାବ ବି ତମେ ଦେଇପାରିଲନି, କୋଉଠୁ ଆଣିଛ? ଆମେ ଜାଣିପାରିଲୁ ସେଟା ତମେ ଭଲ ଭାବରେ ଧାର ଉଧାରି କରି ଡେପ୍ଟରେ ଆଣିଛ। ତମେ ଶିକ୍ଷାର ବଜେଟ୍ ବି ସେଥିପାଇଁ କମେଇ ଦେଇଛ ଏଥର। ତମେ ସ୍ୱାସ୍ଥ୍ୟର ବଜେଟ୍ ମଧ୍ୟ କଟ୍ କରିଛ। କୋଉଥିପାଇଁ କଟ୍ କରିଛ? ଏଇ ସୁଭଦ୍ରା ଯୋଜନା ପାଇଁ ହିଁ କଟ୍ କରିଛ। ମୁଁ ବାରମ୍ବାର କହୁଛି, ଆମେ ଯୋଜନାର ବିରୋଧୀ ନୋହୁଁ। ତମେ ଯୋଉ 5000 ଟଙ୍କା ଫୋପାଡ଼ି ଦଉଛ, ଦେଇକି କହୁଛ ବହୁତ କିଛି କରିଛ, ତା ବଦଳରେ ତମେ ସେମାନଙ୍କୁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ଶିକ୍ଷା କାହିଁକି ଦଉନ? ସେମାନଙ୍କୁ କଞ୍ଚାମାଲ କାହିଁକି ଯୋଗାଇ ଦଉନ? ସେମାନଙ୍କୁ କୌଶଳ ତାଲିମ ଦେଇକି କାହିଁକି ସ୍ୱାବଲମ୍ବୀ କରିବାର ସିଷ୍ଟମ କରୁନ? ଯୋଉ ଟଙ୍କାଟା ତମେ ପାଣିରେ ପକେଇ ଦଉଛ, ସେମାନେ ମାସକୁ 5000 ଟଙ୍କା ଅର୍ନ କରିବାର ଦକ୍ଷତା ରଖିପାରିବେ, ସେଇ ସିଷ୍ଟମ ତମେ କାହିଁକି କରୁନ? ତେଣୁ ସୁଭଦ୍ରା ନାଁରେ ସୁଭଦ୍ରାଙ୍କୁ ତ ଭକୁଆ ବନେଇଲ, ଓଡ଼ିଶାବାସୀଙ୍କୁ ମଧ୍ୟ ଭକୁଆ ବନେଇଲ। ତିନିଟା ରବର ଷ୍ଟାମ୍ପ ଏଠି ବସିଛନ୍ତି। କିଏ କୁମ୍ଭୀର ସାଙ୍ଗରେ ଯାଇକି ଲଢ଼ିଲାଣି ତ କିଏ ଲକ୍ଷ୍ମୀ ପୁରାଣ ବାଣ୍ଟିଲାଣି, ଆଉ କିଏ ଚାଷୀମାନଙ୍କୁ ବାଡ଼େଇ ମାରିକି ତାଙ୍କୁ କହିସାରିଲାଣି ତମମାନେ ଗଞ୍ଜେଇ ବେପାରୀ ବୋଲି। ତେଣୁ ଏଇଭଳିଆ ଯଦି ପ୍ରଶାସନ ରହିବେ ଏଠି, ନା କୋଉ ସୁଭଦ୍ରା, ନା କୋଉ କୃଷ୍ଣ, ନା କୋଉ ମାନେ ରାମ ଆମକୁ ଉଦ୍ଧାରି ପାରିବେ ଆଜ୍ଞା। ଆମର ଏଠି ବାର ଦୁଆର ସୁଡ଼ି ପିଣ୍ଡା ହେବାର ଅବସ୍ଥା ବର୍ତ୍ତମାନ ଓଡ଼ିଶାର ହେଇସାରିଲାଣି। ଖଣି ପଇସା ବି ଗଲା। ଯଦି ବି ଆମେ ଭାବୁଥିଲୁ ଯେ ଲକ୍ଷେ କୋଟି ଟଙ୍କା ଆଦାୟ ହେଇଥାନ୍ତା, ବର୍ଷକୁ 12,000 କୋଟି ଟଙ୍କା ଆସିଥାନ୍ତା, ସେଥିରେ ମହିଳାମାନଙ୍କର କିଛି ଉନ୍ନତି ହେଇପାରିଥାନ୍ତା। ଏଇ ଖଣିର ସହଭାଗିତାରେ କ'ଣ ମହିଳାମାନଙ୍କର ଭାଗ ନାହିଁ କି? ଏଇ ଯୋଉ ଖଣିଜ ସମ୍ପଦରୁ ବିସ୍ଥାପିତ ହଉଛନ୍ତି, ସେଥିରେ କ'ଣ ମହିଳାମାନଙ୍କର ଭାଗ ନାହିଁ କି? ସେ ଟଙ୍କା ମଧ୍ୟ ତମେ ଦେଲ ନାହିଁ। ଚୁଡ଼ା ମୁଢ଼ିରୁ ଜିଏସଟି ନେଲ, ଶାଳପତ୍ରରୁ ଜିଏସଟି ନେଲ, କେନ୍ଦୁପତ୍ରରୁ ଜିଏସଟି ନେଲ, ତାପରେ କହୁଛ କ'ଣ ଆମେ ସୁଭଦ୍ରାର ବିକାଶ କରୁଛୁ। ତେଣୁ ଇଏ ଆଜ୍ଞା ସୁଭଦ୍ରାଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମୁଁ ଯଦି କହିବି, ଇଏ ସରକାରଙ୍କର ଗୋଟେ ଫେଲ୍ ଯୋଜନା ହେଲା।
ଖାଲି ଭୋଟ ହାତେଇବା କଥା, ଭୋଟ ତ ହାତେଇ ଦେଲେ, କିନ୍ତୁ ପ୍ରକୃତରେ ଯଦି ଏଇ ସରକାର ସବୁଠୁ ବେଶୀ ମୂର୍ଖ କାହାକୁ ବନେଇଛନ୍ତି, ଏଇ ସୁଭଦ୍ରା ନାଁରେ ଏଇ ମହିଳାମାନଙ୍କୁ ସବୁଠୁ ବଡ଼ ପ୍ରତାରଣା କରିଛନ୍ତି। ସେମାନଙ୍କୁ ରାସ୍ତାରେ ଛିଡ଼ା କରିଛନ୍ତି, ସେମାନଙ୍କୁ ପ୍ରତାରଣା କରିଛନ୍ତି। ସ୍ୱାବଲମ୍ବୀ କରିବାର ସ୍ୱପ୍ନ ଦେଖିକି 50 ଜାଗାରେ 5 ଦେଇକି ଭିକାରୀ ଭଳିଆ ତାଙ୍କୁ ଛିଡ଼ା କରିଦେଇଛନ୍ତି। କେତେବେଳେ କହୁଛନ୍ତି ବାଇକ୍ ଥିଲେ ପଇସା ମିଳିବନି, କେତେବେଳେ କହୁଛନ୍ତି ଅଟୋ ଥିଲେ ପଇସା ମିଳିବନି, କେତେବେଳେ କହୁଛନ୍ତି ଏତିକି ଆୟ ହେଇଥିଲେ ପଇସା ମିଳିବନି। ଆଡ଼େ ସୁଭଦ୍ରାରେ ପଇସା ଦେଲେ, ସିଆଡ଼େ ବାର୍ଦ୍ଧକ୍ୟ ଭତ୍ତାରୁ କାଟି ପକେଇଲଣି, ତା ବୟସ ହେଇନି। ମାନେ ଅଜବ ଟାଇପ୍ର ସିଷ୍ଟମ ଆଜ୍ଞା ସୁଭଦ୍ରା। ତ ଏଠି quite mismanagement of this government, ଅପାରଗ, ନିର୍ଲଜ, ନିଲଠା ସରକାର।